ଲକ୍ଷ୍ମୀ ବସ୍ ଦୁର୍ଘଟଣା। ଜୟପୁର କଳାଗୁଡ଼ା ନିକଟରେ ଲକ୍ଷ୍ମୀ ବସ୍ ଭାରସାମ୍ୟ ହରାଇ ନାଳକୁ ଖସି ପଡ଼ିଛି। କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି 20 ଯାତ୍ରୀ। ବସ୍ରେ ଥିବା ଯାତ୍ରୀଙ୍କ ମଧ୍ୟରେ ଡ୍ରାଇଭର ସମେତ ଜଣେ ଶିଶୁ ଓ ଜଣେ ପ୍ୟାସେଞ୍ଜରକୁ ଆଘାତ ଲାଗିଛି। ଫଳରେ ସେମାନଙ୍କୁ ତୁରନ୍ତ ସ୍ଥାନୀୟ ଲୋକେ ଜୟପୁର ଡିଟିଏଚ୍ ହସ୍ପିଟାଲକୁ ସ୍ଥାନାନ୍ତର କରିଛନ୍ତି। ଚିକିତ୍ସା ପରେ ସମସ୍ତଙ୍କୁ ଘରକୁ ପଠାଇ ଦିଆଯାଇଥିବା ସୂଚନା ମିଳିଛି।
ସବୁଦିନ ଭଳିଆ ଏଇଠି ଲକ୍ଷ୍ମୀ ବସ୍ ଏଇ ରାସ୍ତାରେ ଯାତାୟାତ କରୁଛି, ଯାହାକି ଗୋଟେ ଛଅ ସାତଟା ଗାଁର ଲୋକଙ୍କୁ ନେଇକି। ଆଜି 11:30 ବେଳେ ଯେତେବେଳେ ବସ୍ ଯାତ୍ରୀକୁ ନେଇ, 20 ଜଣ ଯାତ୍ରୀକୁ ନେଇକିନା ଜୟପୁର ଯାଉଥିଲା, ସେତେବେଳେ ଏଇଠି ଡ୍ରାଇଭରଙ୍କୁ ଫିଟ୍ସ ମାରିବା ଯୋଗୁଁ ସିଏ ଭାରସାମ୍ୟ ହରେଇକିନା ଏଇ ନାଳରେ ଫସିଯାଇଛି, କେନାଲରେ, ଯାହାକି ଗୋଟେ 6 ବର୍ଷର ଶିଶୁ ଜଣେ, ତାକୁ ରକ୍ତସ୍ରାବ ହେଉଛି। ତାର ଗୁରୁତର ହେଇଥିବା ସୂଚନା ତ ଏବେ ଆମକୁ ପାଇଛୁ। ତାର କ'ଣ ହେବ କ'ଣ ନାହିଁ, ସରକାର ଏବେ ଯାଇ ସରକାରର କୌଣସି ଅଧିକାରୀ ମଧ୍ୟ ଆସିନାହାନ୍ତି ନା ପୋଲିସ ପ୍ରଶାସନ କିଏ ମଧ୍ୟ ଆସିନାହାନ୍ତି। କିନ୍ତୁ ସରକାର ମାଳ ମାଳ ଯୋଜନା କରିକିନା ଶୋଇ ପଡ଼ୁଛନ୍ତି। ସରକାର ଲୋକ କାହିଁକି ଆମ ଗାଁ ଗହଳିକୁ ଯଦି ସ୍ୱପ୍ନ ଦେଖେଇଦେଲେ ବସ୍ରେ ଯାତାୟାତ ସହଜରେ ଯିବା ଆସି କରିବା ପାଇଁ, କିନ୍ତୁ ସ୍ୱପ୍ନ ଦେଖିକିନା ଶୋଇଦେଲେ ତାଙ୍କମାନଙ୍କୁ।
ଅଫିସରୁ ମୁଁ ଧାଇଁ ଆସିକି ଦେଖିଲି ଯେ ଗାଡ଼ି କେନାଲ ଭିତରକୁ ଖସିଯାଇଛି ଆଉ ଡ୍ରାଇଭରକୁ ଏଠାକାର ଲୋକମାନେ ତାକୁ ନେଇକି ମେଡ଼ିକାଲ ଯାଇଛନ୍ତି। ଆଉ ଜଣେ ଦୁଇ ଜଣ କ'ଣ ଗୋଡ଼ରେ ରାଞ୍ଚୁଡ଼ି ହେଇଛି, ମାଇନର ଇଞ୍ଜୁରି ଅଛି ବୋଲି ପ୍ରତ୍ୟକ୍ଷଦର୍ଶୀଙ୍କର ଯାହା କହିବା କଥା। ଯାଇଛନ୍ତି, ଆମ ପିଲା ବି ଯାଇଛନ୍ତି ମେଡ଼ିକାଲକୁ। ଆମେ ବି ଏଠୁ ଯିବୁ, ମେଡ଼ିକାଲ ଗଲା ପରେ ଦେଖିଲା ପରେ ଯାହା କହିପାରିବୁ। ଡ୍ରାଇଭର ଆସିକି ମାନେ ଏ ଯେଉଁ ହେଇଛି, ମେ ବି ବ୍ରେକ୍ ବି ଫେଲ୍ ହେଇଥାଇପାରେ ଅର୍ ମେ ବି ଡ୍ରାଇଭରର ବି କିଛି ଅସୁବିଧା ହେଇଥାଇପାରେ। ତା ଗାଡ଼ିଟା ବାହାରିଲା ପରେ ହିଁ ଜଣାପଡ଼ିବ ଯାହା ହେଇଛି ଯାହା ନାହିଁ।
ଜୟପୁରରୁ ରବି ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।